କରିବି। ଆଉ କଳା ହେଲେ ମୋତେ କେତେ କ'ଣ ଶୁଣିବାକୁ ମିଳିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଉ ସେୟାର କରିବେ। ଆଉ ବହୁତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଟିକେ ମୋ ଭିଡ଼ିଓ ବହୁତ ସେୟାର କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି ରୁଟି କରିବି, ରାତି ହେଇଗଲାଣି। ପିଲାଙ୍କୁ ପାଠ ପଢ଼ଉଥିଲି, ତାଙ୍କର ଧନର ଏକ୍ଜାମ୍ ଥିଲା ତ ସେଥିପାଇଁ ତାକୁ ପଢ଼ଉଥିଲି। ପଢ଼ା ସରିଗଲା, ମୁଁ ଏବେ ରୁଟି କରିବି। ଆଉ ତାଙ୍କୁ କହିଥିଲି ପନିର ଆଣିବାକୁ, ଆଉ ସେ ପନିର ଆଣିଛନ୍ତି। ରୁଟି ଆଉ ପନିର ମସଲା ମୁଁ କରିବାକୁ ଯାଉଛି। ଆଉ ରାତି ବହୁତ ହେଇଗଲାଣି, ରାତି 10ଟା ଆସିକି ବାଜିଗଲାଣି। ଆଉ ତେଣୁକରି ମୁଁ ଶୀଘ୍ର ଶୀଘ୍ର ରୁଟି ଆଉ ପନିର ମସଲା କରୁଛି। ଏପଟେ ସିଏ ଦେଖନ୍ତୁ, ସିଏ ତାଙ୍କର ବସିକି ଡେରି ହେଇଗଲାଣି ତ ସିଏ ବସିକି ପନିର ଆଉ କ୍ୟାପ୍ସିକମ୍ ବସିକି କାଟି ଦେଉଛନ୍ତି। ମୋ ଉପରେ ରାଗୁଛନ୍ତି, ହେଲେ ବି କାଟୁଛନ୍ତି ବସିକି। ପିଲାଙ୍କ ପାଖରେ ନ ବସିଲେ ସେ ଟୋଟାଲି ପାଠ ପଢ଼ୁନାହାନ୍ତି। ତାର ଏକ୍ଜାମ୍ ଚାଲିଛି, ସେଥିପାଇଁ ତାଙ୍କ ପାଠ ପଢ଼ା ସରିଲା ପରେ ମୁଁ ରୋଷେଇ ପାଖକୁ ଆସୁଛି, ସେଥିପାଇଁ ଲେଟ୍ ହେଇଯାଉଛି ବହୁତ। ଏବେ ଚାଲନ୍ତୁ ଦେଖିବା ପନିର କେମିତି କ'ଣ ମୁଁ କରୁଛି। ପନିରକୁ ଫାଷ୍ଟ ତେଲରେ ଏମିତି ତେଲ ପକାଇକି ପନିରକୁ ଟିକେ ଭାଜିଦେବି। ଭାଜିଲା ପରେ ତାପରେ ମୁଁ ତାକୁ ମସଲା ଇଏ କରିବି। ତାପରେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟି ଦେଇଥିଲି, କ୍ୟାପ୍ସିକମ୍କୁ ତେଲରେ ଭାଜିଦେବି। ତେଲରେ ଭାଜିକି ସବୁ କାଢ଼ିବି, ତାପରେ ମସଲା ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ମୋର ପ୍ୟାନ୍ରେ ତେଲ ପକାଇକି ତା ଦେହରେ ପିଆଜ ପକାଇଦେଲି। ପିଆଜ ଟିକେ ଫ୍ରାଏ ହେଲା ପରେ ତା ଦେହରେ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପକାଇଦେଲି କଲର୍ ଆସିବା ପାଇଁ କାଶ୍ମୀର ଚିଲି। ତାପରେ ଅଦା, ରସୁଣ, ପିଆଜ ସବୁ ବାଟିକି ରଖିଥିଲି ମସଲା, ତା ଦେହରେ ମୁଁ ମସଲାକୁ ପକାଇବି। ତା ଦେହରେ ମସଲା ମୁଁ ପକାଇଦେଲି, ତାପରେ ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ଏବେ ମୁଁ ମସଲା କଷି ଚାଲିଛି। ମସଲାଟା ହେଲା ପରେ ମୁଁ ପନିର ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି ତାକୁ ପକାଇବି। ଆଉ ମୁଁ ଦେଖନ୍ତୁ ଗରମ ପାଣି ଆଡ଼୍ କରୁଛି, ମୁଁ ଜମା ଥଣ୍ଡା ପାଣି ଦିଏନି, କାରଣ ଗରମ ପାଣି ଦେଲେ ତା'ର ଟେଷ୍ଟ ଅଲଗା ପ୍ରକାରର ଆସେ ମସଲାରେ। ମୁଁ ଗରମ ପାଣି ଟିକେ ଦେଲି, ତାପରେ ମୁଁ ତାକୁ କଷିବି। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ହଳଦୀ ଗୁଣ୍ଡ, ଲୁଣ ମୁଁ ସବୁ ମସଲାରେ ଏକା ପକାଇଦିଏ।
ନୋ ସ୍ପେଲିଂ ହେଲା କି? ଜଲ୍ଦି ତୋର ଲାଙ୍ଗୁଏଜ ହେଲା। ଯେତେବେଳେ ଯାକ ଆଜି ସରିନଥିବ ସେତେବେଳେ ଯାକ ଖାଇବା ବନ୍ଦ, ରାତି 11ଟା ହଉ କି ଯେତେଟା ହଉ। କାହିଁକି ବହି ମୋଡ଼ୁଛ? ସ୍ପେଲିଂ କର। ଏଇ ଯେତେଟା ହେବ, 11ଟା ବାଜିଲେ ବି 11ଟା ପର୍ଯ୍ୟନ୍ତ ବସିଥିବ। ତମର ସରିଲା ରୋଷେଇ ନା ସରିବନି? ପନିର, କ୍ୟାପ୍ସିକମ୍। କ୍ଷୀର।
ମସଲା ହେଇଗଲା। ମସଲା ହେଲା ପରେ ମୁଁ କ୍ୟାପ୍ସିକମ୍ ଆଉ ପନିର ପକାଇ ଦେଇଛି, ତାପରେ ତାକୁ କଷୁଛି। ପନିରଟା ଆମର ନା ଟିକେ ଆଣିଥିଲେ, ଟିକେ ତାକୁ ଆମ୍ବିଳା ଲାଗୁଥିଲା, ସେଥିପାଇଁ ମୁଁ ତା ଦେହରେ କ୍ଷୀର ଟିକେ ଦେଲି। କଷିଲା ପରେ କ୍ଷୀର ଟିକେ ତା ଦେହରେ ଦେଲି। କ୍ଷୀର ପକାଇକି ତାକୁ ଆଉ ଥରେ ଇଏ କରିବି, କଷିଲି। ତାପରେ ଦେଖନ୍ତୁ, ମୁଁ ତା ଦେହରେ ପାଣି ଦେଇଦେଲି।
ଏବେ ମୋର ପନିର ମସଲା ହେଉଛି। ହାଏ, ମୁଁ ଆପଣମାନଙ୍କୁ ଆଜି ବତେଇବି ମୋର କଲର୍ଟା କଳା କି ଗୋରା, ମୁଁ କଳା କି ଗୋରା, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ କଳା ହେଲେ ମୋତେ କେତେ କ'ଣ ଶୁଣିବାକୁ ମିଳିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆକ୍ଚୁଆଲି ମୋ କଲର୍ ହେଉଛି ନା କଳା ନା ଗୋରା, ମୋ କଲର୍ ହେଉଛି ସାବନା କଲର୍। ମୁଁ ଟିକେ ଝିଅ ବେଳେ ଆଉ ଟିକେ କଲର୍ ମାନେ କମ୍ ଥିଲି, ମ୍ୟାରେଜ୍ ପରେ ଆଉ ଟିକେ କଲର୍ ମୋର ମାନେ ଫିଟିଛି। ଆଉ ମୋ ମୁହଁରେ ସବୁ ବ୍ରଣ ଥିଲା, ଝିଅ ବେଳେ ବହୁତ ବ୍ରଣ ଉଠେ ମୋ ମୁହଁରେ। ଏବେ କିନ୍ତୁ ମ୍ୟାରେଜ୍ ପରେ ଆଉ ବ୍ରଣ ଫ୍ରଣ ମୋ ମୁହଁରେ ନାହିଁ। ମୁଁ କ'ଣ କ'ଣ କଲି, ମୋର ବ୍ରଣ ସବୁ ଭଲ ହେଇଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋ ମୁହଁରେ ବହୁତ ବ୍ରଣ ଥିଲା। ମୁଁ ଯେତେବେଳେ ମ୍ୟାରେଜ୍ ପରେ ମୁଁ ସୁନାବେଡ଼ା ଆସିଲି, ସୁନାବେଡ଼ାରେ କ'ଣ ହେଇଛି ନା ଥଣ୍ଡା କ୍ଲାଇମେଟ୍ସ, ସେଥିପାଇଁ ମୋର ମାନେ ବ୍ରଣ ମାନେ ଟିକେ ବି କମ୍ ଥିଲା, ହେଲେ ବି ବ୍ରଣ ଥିଲା। ମୋତେ ଜଣେ କହିଲେ ଆଲୋଭେରା ମାର ଆଉ ମୁହଁର ବ୍ରଣ ସବୁ ପଳେଇବ। ସତ କଥା, ଆଲୋଭେରା ଯଦି ମୁଁ ମାରିଲା ପରେ ଆର ଆଲୋଭେରା ଜେଲ୍ ଅପେକ୍ଷା ମୁଁ ଗଛରୁ ଆଲୋଭେରା ଆଣିକି ଯେତେବେଳେ ମାରିଲି, ମୋ ମୁହଁର ବ୍ରଣ ସବୁ ଭଲ ହେଇଗଲା। ଦେଖନ୍ତୁ, ଆଉ ଏବେ ଆଉ ଏତେ ବ୍ରଣ ନାହିଁ ମୋ ମୁହଁରେ, ଟୋଟାଲି ବି ନାହିଁ। ଏତେ ନାହିଁ ମାନେ ଟୋଟାଲି ବ୍ରଣ ନାହିଁ। ନହେଲେ ମୋର ସଦାବେଳେ ଏଇ ଗାଲ ପୋର୍ସନଟା ବ୍ରଣ ହେଇକି ପୁରା ରହେ, ଆଉ ଏବେ ଟୋଟାଲି ମୋର ବ୍ରଣ ନାହିଁ। ଆଉ ଆପଣମାନଙ୍କୁ କହିବି, ତାପରେ ମୋ ମୁହଁର ଦେଖନ୍ତୁ ପୁରା ବ୍ରଣ ପୁରା ସବୁ ଭଲ ହେଇଗଲା। ଆକ୍ଚୁଆଲି କଳା ଗୋରା କିଛି ନଥାଏ, କାରଣ ଆଜିକାଲି ଦୁନିଆରେ ତ ଗୋରା ପିଲା ଏକା ମାନେ ତାର ମୁହଁର ଗଢ଼ଣଟା ଯେମିତି ବି ହେଇଥାଉ, ଗୋରା ମାନେ ସେ ସୁନ୍ଦର ହେଲା। ଆଉ କଳା ଗୋରା ସେମିତି କିଛି ବି ନୁହଁ। ମଣିଷର ବ୍ୟବହାରଟି ହେଉଛି ସବୁ କିଛି। ମଣିଷର ବ୍ୟବହାର ଯଦି ଭଲ ଥିବ ତାର ମାନେ ଇଏ, କିନ୍ତୁ କଳା ଗୋରା ସୁନ୍ଦର ଅସୁନ୍ଦର କିଛି ବି ନଥାଏ। ସୁନ୍ଦର କିଛି ଦିନ ପାଇଁ, ତାପରେ ସଇଲା। କିନ୍ତୁ ମଣିଷର ବ୍ୟବହାର ଆଉ କର୍ମ ସବୁବେଳେ ମାନେ ସାରା ଜୀବନ ତା ସାଥିରେ ନେଇକି ଚାଲିଥାଏ। ତେଣୁକରି କଳା ଗୋରା ସେମିତି କିଛି ନାହିଁ। ଆଉ କଳା ବୋଲି ଆମେ ତାକୁ ମାନେ କହିବା ନାହିଁ ସେ ଭଲ ଦେଖିବାକୁ ନୁହଁ, ଅସୁନ୍ଦର, ସେଇଟା ଟୋଟାଲି ନୁହଁ। କଳା ହଉ ଗୋରା ହଉ, ମୁହଁର ଗଢ଼ଣ ଥିବା ଦରକାର। ମଣିଷର ମାନେ ବ୍ୟବହାର ଆଉ କର୍ମ ଯଦି ଠିକ୍ ରହିବ, ସେ ସବୁଠୁ ଦୁନିଆରେ ସବୁଠୁ ସୁନ୍ଦର ମଣିଷ ସିଏ ହେଇପାରିବ, ହେଲା। ତ ଆଜି କହୁ କହୁ ବହୁତ କହିଦେଲି। ତାହେଲେ ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଠିକ୍ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଠିକ୍ ଅଛି, ଚାଲନ୍ତୁ ରଖିବା, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।